ପରବର୍ତ୍ତୀ ରାଶି, ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ହେଉଛି ଅତ୍ୟନ୍ତ ସରଳ ମନା, ପରୋପକାରୀ, ମନୁଆ ଟିକେ, ଆଉ ହିସାବୀ ହେଉଥିବେ, ହିସାବୀ ହୋଇଥାନ୍ତି, ସେଥିରେ ମଧ୍ୟ ପାରଙ୍ଗମତା ବି ଲାଭ କରିଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ପ୍ରାୟତଃ ଡକ୍ଟର, ଲୟର, ବ୍ୟାଙ୍କରେ ମଧ୍ୟ ମିଥୁନ ରାଶିର, ମିଥୁନ ଲଗ୍ନ ହୁଅନ୍ତୁ ବା ମିଥୁନ ରାଶିର ବ୍ୟକ୍ତି ହୁଅନ୍ତୁ, ପୁରୁଷ ହଉ ବା ନାରୀ ହୁଅନ୍ତୁ, ସେମାନେ ପ୍ରାୟତଃ ବ୍ୟାଙ୍କରେ ଚାକିରି କରିଥାନ୍ତି, ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ ମଧ୍ୟ ହୋଇଥାନ୍ତି ଏବଂ ବହୁତ ମ୍ୟାନେଜମେଣ୍ଟ ମଧ୍ୟ କରିଥାନ୍ତି ବା ଫାଇନାନ୍ସିଆଲ ସେକ୍ଟରରେ ଆଡ଼ଭାଇଜର ରୂପରେ ମଧ୍ୟ କାମ କରିଥାନ୍ତି। ପ୍ରାୟତଃ ସେମାନଙ୍କ କାର୍ଯ୍ୟରେ ବିଶେଷ କରି ଏହି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର, ମିଥୁନ ଲଗ୍ନ ହୁଅନ୍ତୁ, ମିଥୁନ ରାଶି ହୁଅନ୍ତୁ, ବ୍ୟକ୍ତି ବିଶେଷ ମାନେ ମ୍ୟାନେଜମେଣ୍ଟ ପାୱାର ତାଙ୍କ ପାଖରେ ବହୁତ ଭଲ ଭାବରେ ଭଗବାନ ଦେଇଛନ୍ତି, ବହୁତ ଭଲ ଭାବରେ ଥାଏ। ସେ କେମିତି ମ୍ୟାନେଜ କରିବା, ଟଙ୍କାକୁ କେମିତି 10 ଟଙ୍କା କରିବା, 10 ଟଙ୍କାକୁ କେମିତି 100 ଟଙ୍କା କରିବା, 100କୁ 1000, 1000କୁ କେମିତି ଲକ୍ଷ କୋଟିଏ ତ କରିବା, ତାଙ୍କର ହିସାବ ଭିତରେ ସେ ଅଛି, ସେ ଜାଣନ୍ତି। ମିଥୁନ ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଦ୍ୱାତ୍ମିକ ରାଶି ହେଇଥାନ୍ତି, ଅର୍ଥାତ୍ ହଠାତ୍ ଖୁସି ଥିବେ, ପୁଣି ମୁଡ୍ ଅଫ୍ ହେଇଯିବେ। ସେମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝିବେ ନାହିଁ। ସେ ନିଜେ ଯେତେବେଳେ ବୁଝିବେ, ସେ ତାପରେ ବୁଝିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ମନାଇବା ତାଙ୍କୁ ବହୁତ କଷ୍ଟଦାୟକ। ମିଥୁନ ରାଶି ବ୍ୟକ୍ତି ବିଶେଷ ମନାଇବା ଭାରି କଷ୍ଟ। ସେ କାହା କଥାରେ ପରିଚାଳିତ ହୁଅନ୍ତି ନାହିଁ। ସ୍ୱଧର୍ମ ନିର୍ଧନମ ଶ୍ରେୟ, ପରଧର୍ମ ଭୟାବହ, ଇଏ ସୂତ୍ରକୁ ତାଙ୍କ ତୁଣ୍ଡରେ ରହିଥାଏ। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷ ବହୁତ ଭଲ। ମିଥୁନ ରାଶିର ବ୍ୟକ୍ତି, ମିଥୁନ ରାଶି ଅଧିପତି ବୁଧ। ବୁଧ ହେଉଛନ୍ତି ବାଣିଜ୍ୟକାରକ ଗ୍ରହ। ଆର୍ଥିକ ବୃଦ୍ଧି କିପରି ହେବ ସେମାନଙ୍କୁ ଭଲ ଭାବରେ ଜଣାଥାଏ। ଏହିପରି ଏହା ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବି ଦିଅନ୍ତୁ। ଏବଂ ମିଥୁନ ରାଶି ବ୍ୟକ୍ତି ବିଶେଷ ବହୁତ ସରଳ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ବିଶେଷ ଭାବରେ ଭାତୃପ୍ରେମୀ ହୋଇଯାଇଥାନ୍ତି। ସେମାନଙ୍କୁ ସାହାଯ୍ୟ କରି ମଧ୍ୟ ପଛରେ ପଶ୍ଚାତାପ ମଧ୍ୟ ଭୋଗ କରନ୍ତି ଯେ ମୋତେ ଭାଇ ମୋତେ ଠକିଲା। ଭାତୃପ୍ରେମୀ ହେଲେ, ସମାଜ ପ୍ରେମୀ ହେଲେ। ତେଣୁ ମିଥୁନ ରାଶି ବ୍ୟକ୍ତି ମଧ୍ୟ ବହୁତ ଧୋକାରେ ବି ପଡ଼ିଥାନ୍ତି। 2024 ମସିହାରେ ପାର୍ଟନରସିପରେ କାମ ନ କରି ସ୍ୱୟଂ ନିଜେ ସେ କାମ କରନ୍ତୁ, ଅତ୍ୟନ୍ତ ଶୁଭ ଲାଭ ହେବ, ଶୁଭ ଫଳ ପ୍ରାପ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ 2024 ମସିହା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ବିତିବ। ପ୍ରଥମେ ଜାଣିବା ଏହି 2024 ମସିହାରେ ଗ୍ରହମାନଙ୍କ ସ୍ଥିତି। ବୃହସ୍ପତି ବର୍ତ୍ତମାନ ରହିଛନ୍ତି ମେଷ ରାଶିସ୍ଥ, ରାହୁ ରହିଛନ୍ତି ମୀନ ରାଶିସ୍ଥ, କେତୁ ରହିଛନ୍ତି କନ୍ୟା ରାଶିରେ ଏବଂ ଗ୍ରହରାଜ ଶନିଶ୍ଚର କୁମ୍ଭ ରାଶିରେ ମୂଳ ତ୍ରିକୋଣରେ ରହିଛନ୍ତି। ରବି ମଙ୍ଗଳ ରହିଛନ୍ତି ଧନୁ ରାଶିରେ ଏବଂ ଚନ୍ଦ୍ରମା ସିଂହ ରାଶିସ୍ଥ, ଶୁକ୍ର ବୁଧ ବିଛା ରାଶିସ୍ଥ ଅଛନ୍ତି। ପ୍ରଥମେ ଜାଣିବା ଯେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱାଦଶ ଏକାଦଶସ୍ଥ ବୃହସ୍ପତି କିଭଳି ଫଳ ଦେବେ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, 2024 ମସିହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଏକାଦଶସ୍ଥ ହେବେ। ଧନ ଲାଭ ହେବ, ଯଶ ପ୍ରାପ୍ତି ହେବ ଏବଂ ମାନ ସମ୍ମାନ ପ୍ରାପ୍ତି ହେବା ସହିତ ନୂତନ ବସ୍ତ୍ର ମଧ୍ୟ ମିଳିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବ ଏବଂ ସନ୍ତାନ ସନ୍ତତି, ମାତୃକ୍ଷେତ୍ର ଏବଂ ପତ୍ନୀ କ୍ଷେତ୍ର, ନୂତନ ବନ୍ଧୁ କ୍ଷେତ୍ରରେ ଉତ୍ତମ ସମ୍ମାନ ଏବଂ ସମ୍ମାନ, ପଦ ପ୍ରତିଷ୍ଠା, ପଦମର୍ଯ୍ୟାଦା, ସେମାନଙ୍କର ଉନ୍ନତି, ଭଉଣୀମାନଙ୍କର ଉନ୍ନତି ପ୍ରାପ୍ତି ହେବେ। ମାଙ୍କର ଶରୀର ସୁସ୍ଥ ରହିବ ଏବଂ ବ୍ୟାପାର କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତି ନିଶ୍ଚିତ ଘଟିବ। ଶନିଶ୍ଚରଙ୍କର ଭାଗ୍ୟ କ୍ଷେତ୍ରରେ ମୂଳ ତ୍ରିକୋଣରେ ଶନିଶ୍ଚର ସ୍ୱଗୃହ ରହିବା ଦାନ, ଧର୍ମ, ଆଚାର, ଭାଗ୍ୟ ଏବଂ ଦୂରଯାତ୍ରା, ଭାଗ୍ୟ କ୍ଷେତ୍ର, ଏ କ୍ଷେତ୍ରରେ ଯଶ ପ୍ରାପ୍ତି ସହିତ ଲାଭବାନ ହେବେ। ଭାଗ୍ୟ ପ୍ରାପ୍ତି ହେବ, ନୂତନ ଭାଗ୍ୟ ପ୍ରାପ୍ତି ହେବ, ନୂତନ ବନ୍ଧୁଙ୍କର ମିଳନ ଘଟିବ ଏବଂ ଆଚାର ବ୍ୟବହାର ପରିବର୍ତ୍ତନ ହେଇଯିବ। ଧର୍ମ କାର୍ଯ୍ୟରେ ସଂଶ୍ଳିଷ୍ଟ କରିବ। ମିଥୁନ ରାଶିର କନ୍ୟା ବା ପୁରୁଷ ବା ମିଥୁନ ଲଗ୍ନ ବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧର୍ମର ଆଶୀର୍ବାଦ ରହିବ, ଧର୍ମ ତୁମକୁ ସାହାଯ୍ୟ କରିବ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ଦାନ, ଧର୍ମ, ଯଶ, ଆୟୁ, ଆଚାର, ଭାଗ୍ୟ କ୍ଷେତ୍ରରେ ଉନ୍ନତି କରିବ। ଭାଗ୍ୟସ୍ଥ ବୃହସ୍ପତି ଶନିଶ୍ଚର ସ୍ୱଗୃହୀ ମୂଳ ତ୍ରିକୋଣ ରହିବା ଦ୍ୱାରା ଉତ୍ତମ ଆଶୀର୍ବାଦ ଯୋଗ ରହିବ। ତେଣୁ ମିଥୁନ ରାଶି ଲୋକମାନଙ୍କର ଏହି ବର୍ଷଟି ଶନିଶ୍ଚରଙ୍କ ଆଶୀର୍ବାଦରୁ ଉତ୍ତମ ଫଳପ୍ରାପ୍ତିର ଯୋଗ ରହିଛି। ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁଙ୍କର ଦଶମ ସ୍ଥିତି କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମରେ ଶୁଭ ଫଳ ପ୍ରାପ୍ତି ହେବ, ନୂତନ କର୍ମରେ ନୂତନ ଫଳ ପ୍ରାପ୍ତି ମିଳିବ, ନୂତନ ନୂତନ କର୍ମ, ମଲ୍ଟି କାମ ଆପଣଙ୍କୁ ମିଳିବ। ଗୋଟେ କାମ କରୁଛନ୍ତି, କାମ ସାଥିରେ ଆଉ ଗୋଟେ କାମ ଯୋଡ଼ି ହେଇଯିବ। ଧନ ରୋଜଗାର ଚାଲିଛି, ଆଉ ସାଥିରେ ଆଉ ଗୋଟେ ନୂତନ କର୍ମ ଯୋଡ଼ି ହେଇଯାଇପାରେ। ଏଇ ବର୍ଷଟି ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଅଛି। ନୂତନ ପ୍ରପର୍ଟି କିଣିପାରିବେ, ନୂତନ ଭୂମି ପ୍ରାପ୍ତି ଅଛି, ଭୂମି ଯୋଗର ଲାଭ ରହିଛି, ଗୃହ ପ୍ରାପ୍ତି ରହିଛି, ନୂତନ ଯାନବାହନ କିଣିପାରିବେ, ବୃହସ୍ପତିଙ୍କ ଆଶୀର୍ବାଦ ରହିଛି। ଜଣାଯାଏ ଯେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 32 ବର୍ଷରୁ 39 ବର୍ଷ ମଧ୍ୟରେ ଭାଗ୍ୟୋଦୟର ଯୋଗ ଥାଏ। ତେଣୁ ଯେଉଁମାନେ 32 ବର୍ଷ ହେଇଛନ୍ତି, 32 ବର୍ଷ 39 ବର୍ଷ ମଧ୍ୟରେ କୌଣସି ପ୍ରକାର କର୍ମ କରିପାରିନାହାନ୍ତି, ଭାଗ୍ୟୋଦୟ ହେଇନାହିଁ, ଏହି 32 ବର୍ଷରୁ 39 ବର୍ଷ ଭିତରେ ନିଶ୍ଚିତ ଉତ୍ତମ ଫଳ ପ୍ରାପ୍ତି ରହିବ। କାହିଁକି ନା ଶନୀଶ୍ୱରଙ୍କର ଆଶୀର୍ବାଦ, ବୃହସ୍ପତିଙ୍କ ଏକାଦଶ ସ୍ତର ସ୍ଥିତିର ଆଶୀର୍ବାଦ, ରାହୁଙ୍କର କର୍ମକ୍ଷେତ୍ରରେ ଥିବାର ଆଶୀର୍ବାଦ, ଗ୍ରହଙ୍କର ଶୁଭ ଯୋଗର ଦୃଷ୍ଟିରେ ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ 32 ବର୍ଷରୁ 39 ବର୍ଷର ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କ ପାଇଁ ଉତ୍ତମ ଫଳପ୍ରାପ୍ତିର ଯୋଗ ରହିଛି। ତେଣୁ ଡେଫିନେଟଲି ଆପଣଙ୍କର ଭାଗ୍ୟର ସମୟ ଉତ୍ତମ ମାର୍ଗରେ ଯିବ, ଭଲ ରହିବ, ଆପଣ ଉତ୍ତମ ଫଳପ୍ରାପ୍ତି ଯୋଗ ପାଇବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଯେଉଁ ମା ମାନେ ଥିଲେ, ସନ୍ତାନ ସନ୍ତତି ପ୍ରାପ୍ତି ହେଇପାରୁନଥିଲା, ବା ପୁରୁଷ ଅଛନ୍ତି, ମେଷ ରାଶିର ମିଥୁନ ରାଶିର ପୁରୁଷ ଭାଇମାନେ ଅଛନ୍ତି, ତାଙ୍କର କୌଣସି କଷ୍ଟ ପାଉଥିଲା, ସନ୍ତାନ ଜନିତ ପୀଡ଼ା ଥିଲା, ସନ୍ତାନ କଷ୍ଟରୁ ସେମାନେ ମୁକ୍ତି ପାଇବେ। ସନ୍ତାନମାନେ ତାଙ୍କ କଥା ମାନିବେ। ପୁତ୍ର ବା ପୁତ୍ରୀ ପ୍ରାପ୍ତ ହେବା ପାଇଁ ଏହା ଶୁଭ ସମୟ। କିନ୍ତୁ ବୃହସ୍ପତି ମେଷସ୍ଥ ଥିଲା ବେଳେ, ମେଷସ୍ଥ ଅଛନ୍ତି କେତେ ଦିନ ପର୍ଯ୍ୟନ୍ତ ନା ମେଷ ରାଶିରେ ବୃହସ୍ପତି ଏପ୍ରିଲ 30 ତାରିଖ 2024 ମସିହା ପର୍ଯ୍ୟନ୍ତ ଅଛନ୍ତି। ତାପରେ ବୃହସ୍ପତି ଦ୍ୱାଦଶସ୍ଥ ହେବେ। ଦ୍ୱାଦଶସ୍ଥ ଭଲ ସେ ଫଳ ପ୍ରାପ୍ତି ହେବ ନାହିଁ ଯେପର୍ଯ୍ୟନ୍ତ ମେଷସ୍ଥ ବୃହସ୍ପତି ଅଛନ୍ତି। ଯେଉଁମାନେ ସନ୍ତାନ କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ପାଇଁ ଚାହୁଁଛନ୍ତି, ସେମାନେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଧ୍ୟାନ କରିବା ସହିତ ବୃହସ୍ପତିଙ୍କୁ ପ୍ରଣାମ କରନ୍ତୁ। ଏପ୍ରିଲ 30 ତାରିଖ ମଧ୍ୟରେ ନିଶ୍ଚିନ୍ତ ସନ୍ତାନ ସୁଖ ପ୍ରାପ୍ତି ହେବ। ସନ୍ତାନମାନେ ତୁମ କଥା ମାନିବେ, ସନ୍ତାନମାନେ ଅନୁଶାସନ ଭିତରେ ନିଶ୍ଚିତ ରହିବେ। ବିଦ୍ୟାର୍ଥୀମାନଙ୍କର ଉତ୍ତମ ଫଳ ପ୍ରାପ୍ତି ରହିଛି। ଯେଉଁ ବିଦ୍ୟାର୍ଥୀମାନଙ୍କର ସ୍ମରଣ ଶକ୍ତି ହୀନ ହେଉଥିଲା ବା ମନେ ରହୁନଥିଲା ବିଦ୍ୟା, ସେ ବ୍ୟକ୍ତିମାନଙ୍କର, ମିଥୁନ ରାଶିର ବ୍ୟକ୍ତି ଭାଇ ଓ ଭଉଣୀମାନଙ୍କର ସ୍ମରଣ ଶକ୍ତିରେ ବୃଦ୍ଧି ଘଟିବ, ସ୍ମରଣ ଶକ୍ତି ଭଲ ହେବ, ବିଦ୍ୟା ଅତି ଉତ୍ତମ ହେବ।